ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସମସ୍ତେ? ଆଶା କରେ ଭଗବାନଙ୍କୁ ଡାକୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ସୋମବାର, ଆଉ ପାଖାପାଖି ଟାଇମ୍ ହେଇଗଲାଣି 10ଟା। ସକାଳ କାମ ଫାମ ସବୁ ସରିଗଲାଣି ଆଉ ଠାକୁର ପୂଜା ବି ସରିଗଲା। ଏବେ କାମ ସବୁ ସରିଗଲା, ସମସ୍ତେ ଖିଆପିଆ କଲେ ଆଉ ମୁଁ ବି ପଳେଇ ଆସିଲି। ଏବେ ଖାଇବି। ମୋର ଆଜି ପଖାଳ ଖିଆ ହେବ। ଆଉ ପଖାଳରେ ହେଉଛି କାକୁଡ଼ି, ଆଳୁ ଭର୍ତ୍ତା ଆଉ ଭଜା, ଛୁଇଁ ଆଳୁ ଭଜା। ତ ଆଜି ଖିଆ ହେବ। ଆଜି ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା। ତ ସମସ୍ତେ ଖିଆପିଆ ବି ପ୍ରାୟ ସରିଗଲାଣି। ଏବେ ବୋଉ ଗଲେ ଖାଇବାକୁ ଆଉ ମୁଁ ଏବେ ଖାଇବାକୁ ପଳେଇ ଆସିଲି। ଆଉ ଖାଇବା ସରିଲା ପରେ ପୁଣି ଖରାବେଳ ପାଇଁ ଖାଇବା ପ୍ରିପେୟାର ହେବ। ତଥାପି ଭାତ ବସିଯାଇଛି ଆଉ ଠାକୁର ପୂଜା ବି ସକାଳେ ଟାଇମ୍ ଲାଗିଲା, ଠାକୁର ପୂଜା ସରିଗଲା। ଏବେ ଯାଉଛି ଖାଇବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମୁଁ ଖାଉଛି। ତ ଚାଲନ୍ତୁ ଦେଖିବା। ଆଉ କିଏ କିଏ ସବୁ ପଖାଳ ଖାଇବାକୁ ଭଲ ପାଆନ୍ତି, ସମସ୍ତେ କମେଣ୍ଟରେ ମୋତେ ଜଣେଇବ। ଆଉ ମୋତେ ତ ପଖାଳଟା ଥଣ୍ଡା ସକାଶେ ମୁଁ ଏତେ ଖାଏ ନା, କିନ୍ତୁ ମୋତେ ପଖାଳ ଭଲ ଲାଗେ। ଆଉ ପଖାଳରେ ଟିକେ ଆଇଟମ୍ ଭଲ ହେଲେ ତ ମୋତେ ବଢ଼ିଆ ଲାଗେ ଖାଇବା ପାଇଁ। ତ କିଏ କିଏ ଖାଆନ୍ତି ସବୁ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ତ ଚାଲନ୍ତୁ ଆମେ ଖାଇବା ଷ୍ଟାର୍ଟ କରିବା ଆଉ ଦେଖୁଛି କ'ଣ ମୁଁ ଖାଇବି। ତ ଏଇଠି ଦେଖନ୍ତୁ, ପଖାଳ ନେଇ ଆସିଛି ଆଉ ଏଠି ଛୁଇଁ ଆଳୁ କୋବି ଭଜା ହେଇଛି ଆଉ କାକୁଡ଼ି, କଞ୍ଚା ଲଙ୍କା, ଆଉ ଏଇଟା ଆଳୁ, ପିଆଜ, ଧନିଆ ପତ୍ର ଚକଡ଼ା ହେବ। ତ ଖାଇବାଟା ଭଲ। ତ ଚାଲନ୍ତୁ ଖାଇଦେବା। ଆଉ ଦେଖନ୍ତୁ, ଆସନ୍ତୁ ପଖାଳ ଖାଇବା। ଦେଖନ୍ତୁ, ପଖାଳ ନେଇ ଆସିଛି ଆଉ ଇଏ ହେଉଛି ଛୁଇଁ ଆଳୁ ଭଜା ଆଉ କୋବି ବି ଅଛି। କୋବି, ଛୁଇଁ ଆଳୁ ଭଜା ଆଉ କାକୁଡ଼ି ଆଉ ଆଳୁ ଭର୍ତ୍ତା। ଆଉ ଆଳୁ ଭର୍ତ୍ତା ବିନା ତ ପଖାଳ ମାନେ କିଛି ନାହିଁ। ଆଉ ଆଳୁ ଭର୍ତ୍ତାଟା ନିହାତି। ମୁଁ ଏଥିରେ ପିଆଜ, ଧନିଆ ପତ୍ରକୁ ଲଙ୍କା ପକାଇ ଦେଇଛି। ତ ଯିଏ ଯିଏ ଖାଇବ ପଖାଳକୁ ପ୍ରିୟ ଯାହାର, ଜଲ୍ଦି ଜଲ୍ଦି ପଳେଇ ଆସ। ଆଉ ଯାହାକୁ ଭଲ ଲାଗେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ତ ଚାଲନ୍ତୁ ଡେରି ନକରି ଖାଇଦେବା ଏବେ। ଆଉ ମୋର ସରିଲା ଏବେ ଖିଆପିଆ। ମିଲୁ ଆମର ନେଲା ଏଠି ରେଷ୍ଟ। ଏଠି ଆମର ରେଡ଼ି ହେଇକି ଥୁଆ ହେଇଛି, ଭିଡ଼ିଓ ହେଉଥିଲା। ବୋଉଙ୍କର ଆଜି ଏଇଠି ଲାଷ୍ଟ ଭିଡ଼ିଓ, ଏଇଠି ଲାଷ୍ଟ ଭିଡ଼ିଓ। ବୋଉ ଆଜି ବିଦେଶ ପଳେଇବେ। ବିଦେଶ ମାନେ କୁଆଡ଼େ ଯିବେ?
ଭାତ, ବାଲିରେ ଡାଲି, ତେନ୍ତୁଳି ପତରେ ଭାଜିଛି ଶାଗ।
ଜଗନ୍ନାଥଙ୍କ ପାଇଁ ରୋଷେଇ ଆଜି ହଉଥିଲା। ଆଉ
ମିଛି ମିଛିକା। ଆଉ
ଆଜିଠାରୁ ଭିଡ଼ିଓ ବନ୍ଦ ଏଇଠି ସକାଳୁ। ଆଉ କେଇଦିନ?
10 ଦିନ।
10 ଦିନ ପୁରା ଇଚ୍ଛା ଯିବେ ଇଚ୍ଛା ସାଢ଼େ ଆଉ ପଣ୍ଡିଚେରୀ। ଆଉ ରେଡ଼ି ସେଠି ସବୁ ସଇଲାଣି, ସଜଡ଼ା ସଜଡ଼ି ସବୁ ସରିଛି। ହଁ, ମୁଁ ଯାହା ସଜାଡ଼ିବି, ମୁଁ ଯାହା ସଜାଡ଼ିବି, ଆପଣ ଜମାରୁ ସେ ପୁଣି ପଛରେ ଖୋଜିବେ, 10 ଥର ତାକୁ କାଢ଼ିବେ, 10 ଥର ପୁରେଇବେ। ସେ ଆସିକି ମାସେ ହେଲାଣି ଡେଲି ଡେଲି। ମୁଁ ଆପଣଙ୍କୁ ଦେଖିକି କହୁଥିଲି, ମାସେ ହେଲାଣି ଡେଲି ଡେଲି କଢ଼ା ହେଉଛି, ଡେଲି ଡେଲି ପୁରା ହେଉଛି।
ମାସେ କୋଉଠି, 3-4 ଦିନ ହେଲାଣି।
ନା, ଅଧିକା ହେଲାଣି ବ୍ୟାଗ।
8 ଦିନ।
ହଁ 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 ହଁ।
ମଙ୍ଗଳବାର ପରେ। ଥୁଆ ହେଇଛି।
ସେମିତି କଢ଼ା ହେଉଛି, ପୁରା ହେଉଛି, କଢ଼ା ହେଉଛି, ପୁରା ହେଉଛି। ମାନେ
ମୋ ଗେଟଅପ୍ଟା କେମିତି ହେଇଛି କୁହନ୍ତୁ। ଠିକ ଶାଶୁ ଗେଟଅପ୍ ହେଇଛି। ବାଡ଼ିଟା କୁହାଗଲା ଶାଶୁ ଗେଟଅପ୍ ଏଇଟା ପୁରା। ଏଇଟା କୋଉ ବୋହୂ ଶାଶୁକୁ ଖେଳଉଛି ଗୋଡ଼ି ଭାତ, ବାଲି ଡାଲି, ତେନ୍ତୁଳି ପତ୍ର ଶାଗ, ଟମାଟର ସବୁ। କିଏ କୋଉ ବୋହୂ ଏମିତି ଦେଖ, ଆମ ବୋହୂ ଶାଶୁଙ୍କର କେମିତିଆ ପ୍ୟାର, ପ୍ୟାର, ବଢ଼ିଆ ପ୍ୟାର ଆମର।
ଲୁଗାପଟା ସଜଡ଼ା ସଜଡ଼ି ସଇଲାଣି। ପୁଣି ତାଙ୍କ ପାଇଁ ସବୁ କ'ଣ ଟିକେ ଟିକେ ନେଇକି ଯିବେ ଆପଣ ଇଚ୍ଛା।
ମା, ତାଙ୍କ କଥା କାହିଁକି? ତାଙ୍କୁ ମା କ'ଣ ଅଭାବ ରଖିଛନ୍ତି? ତାଙ୍କୁ ତ ରାଜା ଭଳିଆ ମା ରଖିଛନ୍ତି। ମାଙ୍କ କର୍ମ କରୁଛନ୍ତି, ରାଜା ଭଳିଆ ରହିଛନ୍ତି। ଆମେ ବି ସାତ ଜନ୍ମରେ ଏମିତି ରହିପାରିବୁନି।
ଭିଡ଼ିଓ ବନ୍ଦ କାଲିଠାରୁ ଏଇଠି। ଆଉ ପଳେଇବେ ତ ଛାଡ଼ିକିନା।
ମୁଁ ଆଡ଼ଭାନ୍ସ ସବୁ କରିଦେଇଛି।
ଆଡ଼ଭାନ୍ସ ସବୁ ସିଆଡ଼େ କରିବେ ଯାହା ସବୁ।
ଆଉ ସିଆଡ଼େ ଯାଉଛି, ମୁଁ ମାଆଙ୍କ ପାଖକୁ ଯାଉଛି। ସମସ୍ତଙ୍କ ପାଇଁ ଶୁଭ ମନାସିବି, ମାଆଙ୍କ ସମାଧିରେ ଜଣେଇବି। ସମସ୍ତେ କୁଶଳରେ ସୁକୁଶଳରେ ରହନ୍ତୁ। ଖାଲି ମୋ ପୁଅ ବୋହୂ ନୁହନ୍ତି, ସମସ୍ତଙ୍କ ପୁଅ ବୋହୂ, ଶାଶୁ ଶ୍ୱଶୁର ସମସ୍ତଙ୍କ, ମାନେ ସମସ୍ତେ ସ୍ନେହ ମମତାରେ ବାନ୍ଧି ହୁଅନ୍ତୁ। ସେମିତି ହେଲେ ଦୁନିଆଟା ଭଲ ଚାଲିବ। ଆଉ ମୁହଁ ଫୁଲା, ରୁଷା ଭୁଷା ଏଗୁଡ଼ା ହେଲେ ଘରେ ଅଶାନ୍ତି ବଢ଼ିବ ପଛେ କମିବନି। ତେଣୁ ଯେତେ ଦୁଃଖ କଷ୍ଟ ଥାଉ, ଆମେ ପରସ୍ପର ଭିତରେ ପୁରା ବାନ୍ଧି ହେଇକି ରହିବା।
ସମସ୍ତଙ୍କ ଭିତରେ ସବୁ ଦୁଃଖ କଷ୍ଟକୁ ସେୟାର କରିବା, ତାହେଲେ ଯାଇ ପରିବାରଟା ସୁରୁଖୁରୁ ଟ୍ରେନରେ ଚାଲିବ, ଛୁକ୍ ଛୁକ୍ ଗାଡ଼ି ଚାଲିବ।
ଠିକ କଥା।
ଆଉ ଯଦି ଆମେ କେହି କାହା କଥା ବୁଝିବାକୁ ଚେଷ୍ଟା କରିବାନି, ଏ ପୁଅ କହିଲା କି ବୋହୂ କହିଲା କି ଶାଶୁ କହିଲା କି ଶ୍ୱଶୁର କହିଲେ, ତାଙ୍କ କଥା ଯଦି ଆମେ କେହି କାହାକୁ ନ ବୁଝିବା, ତାହେଲେ ମାନେ ଜଟିଳ ବଢ଼ି ବଢ଼ିକା ଯିବ। ଯଦି ସମସ୍ତେ ବୁଝିଗଲେ, ଗୋଟାଏ ସୂତାରେ ଗୁନ୍ଥି ହେଇଗଲେ, ତାହେଲେ ସବୁ ସୁରୁଖୁରୁରେ ଚାଲିବ। ଏଇଠି ଦେଖନ୍ତୁ, ଆମେ ଶାଶୁ ବୋହୂ, ଆମର ରାଗରୁଷା ଅଛି କି ନ ଅଛି ସେ କଥା ସିଏ ଜାଣିଥିବ କି ମୁଁ ଜାଣିଥିବି, ସେଇଟା ଥାଉ। ଏବେ ତ ଭିଡ଼ିଓ ଖୁସିରେ କରୁଛୁ ନା ନାହିଁ, ଆପଣମାନଙ୍କ ସାଙ୍ଗରେ ସେୟାର କରି କଥା ହେଉଛୁ ନା ନାହିଁ? କିନ୍ତୁ ସତରେ ଆମେ ସେମିତି କେତେବେଳେ ଘର କରିକି ମାନ ଅଭିମାନ ଟିକେ ଆସିବ, ନ ଆସିଲେ ଏବେ ମଜା ବି ରହିବନି, ପ୍ରେମ ବଢ଼ିବନି, ପ୍ୟାର ବଢ଼ିବନି। ରାଗ ରୁଷା ଅଭିମାନରେ ସବୁଥିରେ ସବୁ ତା କାଲି ପଣ୍ଡିଚେରୀ ଯିବି, ପୁଣି 24 ତାରିଖରେ ଆସିଲେ ଆପଣମାନଙ୍କ ସାଙ୍ଗେ ଦେଖା। ଆଉ ପଣ୍ଡିଚେରୀରେ ଯାହା ସବୁ ଶ୍ରୀ ଅରବିନ୍ଦଙ୍କ ଆଶ୍ରମ, ଆମ ମେନ୍ ଆଶ୍ରମ ସେଇଟା।
ଶ୍ରୀ ମା ଶ୍ରୀ ଅରବିନ୍ଦର ମେନ୍ ଆଶ୍ରମ।
ଆଉ ସବୁ ମାନେ ଆମ ଅପା ଭାଇମାନେ ଅଛନ୍ତି, କେତେ କଷ୍ଟରେ ସେମାନେ ଆଶ୍ରମରେ ମାନେ ଶ୍ରମ ଦେଉଛନ୍ତି ମାଆଙ୍କ ପାଇଁ, ମାଆଙ୍କ ସେବା କରୁଛନ୍ତି। ମା ବି ସେମାନଙ୍କୁ ରାଜା ଭଳିଆ ରଖିଛନ୍ତି, ବହୁତ ଭଲରେ ସେମାନେ ଅଛନ୍ତି, ଖୁସିରେ ଅଛନ୍ତି ସେମାନେ। ସିଏ ଗୋଟେ ଦୁନିଆରେ ଅଲଗା, ଆମେ ସଂସାର ଦୁନିଆରେ ଅଲଗା। ଆମେ ବି ରାଜା ଭଳିଆ ଖାଉଛନ୍ତି, ଖାଲି ଦହି, କ୍ଷୀର, ପାଚିଲା କଦଳୀ, ମାନେ 50 ଟଙ୍କା ମିଲ୍, ଗୋଟେ ମିଲ୍ କି ମାନେ ଖାଉଛନ୍ତି ସମସ୍ତେ ତିନି ଟାଇମ୍।
ରାଜା ଭଳିଆ ଖାଇବା ଖାଉଛନ୍ତି ସମସ୍ତେ। ମାଗଣା।
ସେମାନଙ୍କର ପାଇଁ ତ ଫ୍ରି, ସେମାନଙ୍କର ତ ମାଆଙ୍କର ତାଙ୍କ ଘର ସେଇଟା। ଆମେ ଗଲେ 50 ଟଙ୍କା ଦେଇକି ତିନି ଟାଇମ୍ ଖାଇବୁ।
ପୁରା ମୋଟା ଦହି, ପାଉରୁଟି।
ପୁରା ଫ୍ରେଶ୍ ଫ୍ରେଶ୍ ହଉଥିବ, ମାନେ ଥଲଥଲ ହଉଥିବ ଦହି।
ସେଇଠି ତ ସବୁ ହଉଛି ଆଉ ତିଆରି ସବୁ ସେଇଠି ହଉଛି।
ସେମାନେ ଆଶ୍ରମରେ ଯେଉଁମାନେ ସବୁ ଅଛନ୍ତି, ତାଙ୍କ ପାଇଁ ସବୁ ଫ୍ରି। କିନ୍ତୁ ଆମେ ଯେଉଁ ଯିବୁ ମାଆଙ୍କ ପାଖକୁ, କେବଳ 50ଟା ଟଙ୍କା ଦେଲେ ତିନି ଟାଇମ୍ ଖାଇବୁ ମାଆଙ୍କ ଆଶ୍ରମରେ, ପୁରା ଫ୍ରି। ପୁରା ହଜାର ହଜାର ଲୋକ ଖାଉଛନ୍ତି ସେଠି, କିଛି ପାଟି ନାହିଁ, ତୁଣ୍ଡ ନାହିଁ, କିଛି ନାହିଁ। ଖାଦ୍ୟ ଆପଣ କହିବେ ମୁଁ ଏଇଠି ରହିବି, ମୁଁ ଏଇ ଖାଦ୍ୟ ଖାଇବି, ମୋର କିଛି ରୋଗ ହେବନି। ଆଡ଼େ ଯେଉଁ ଆମେ ତେଲ ମସଲା ଖାଉଛେ, ସବୁ ଆମକୁ ରୋଗ ହେଉଛି।
ସତ କଥା।
ସେଠି ଏକଦମ ବଢ଼ିଆ ଖାଇବା।
କିଛି ତେଲ ମସଲା ନାହିଁ, କିନ୍ତୁ ଖାଇବା ଶାନ୍ତି।
ଆପଣ କେବେ ଆସନ୍ତୁ, ଆଉ ତାଙ୍କୁ ଡାକୁନୁ, ଆସନ୍ତୁ କେବେ ପଣ୍ଡିଚେରୀ ଆଶ୍ରମ ବୁଲି ଆସିବେ। ଆମ ମାଆଙ୍କର, ଶ୍ରୀ ମାଆଙ୍କର, ଶ୍ରୀ ଅରବିନ୍ଦଙ୍କର ଖେଳାଲୀଳା ଧାମ ସେଇଟା, ମେନ୍ ଧାମ ସେଇଟା। ସେଇଠିକି ଆସନ୍ତୁ, ବୁଲି ଆସିବା। ଆସନ୍ତା 21 ତାରିଖରେ ଶ୍ରୀ ମାଆଙ୍କର ଜନ୍ମଦିନ, ସେଇଥିପାଇଁ ମୁଁ ଯାଉଛି। ମୋ ବୋଉ ଗୋଟେ ଭିଡ଼ିଓ କ'ଣ ଆଜି କରିଦେଲା। ମୁଁ କାଲି ଗପି ଗପିକା ଯାଇଥାନ୍ତି, ଆଉ ମୋ ବୋହୂ ଆଜି ଭିଡ଼ିଓ କରିଦେଲା। ମୁଁ ପୁରା ଗେଟଅପ୍ଟା ନେଇଛି, ଦେଖନ୍ତୁ, ଠିକ୍ ଖାଚା, ଆଉ କହିପାରିବିନି ସେ କଥାଟା।
ପୁରା ଭିଡ଼ିଓ ପାଇଁ, ଇନଷ୍ଟା ଭିଡ଼ିଓ, ୟୁଟ୍ୟୁବ ଭିଡ଼ିଓ ପାଇଁ।
କହିଲେ ଧରିବ। ଏ ଭାତ ଡାଲି ରୋଷେଇ କରୁଥିଲି ତ, ଛୋଟ ଛୁଆଙ୍କର ଗୀତ ଗୁଡ଼ା କରୁଥିଲି, ଜଗନ୍ନାଥ ପ୍ରଭୁଙ୍କର ଗୋଟେ ଗୀତ, ପରମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଛୋଟ ଛୁଆ ଗୀତ ବୋଲୁଛି। ସେଥିରେ ମୁଁ ଏଇ ଭାତ ଡାଲି ଏଇଥିରେ ରାନ୍ଧିକିରି ବୋହୂକୁ କହିଲି ଟିକେ ଧରିଦେଲୁ, ମୁଁ ଭିଡ଼ିଓଟା କରିଦେବି। ଏଇ ଗେଟଅପ୍ରେ ଆସିଥିଲି। ଆଉ ରହୁଛି, ମୁଁ ରହୁଛି, ବାଏ। ସେ ତାର କ'ଣ କହିବ କରୁ।
ଆମେ ତ ଯିବା ରୋଷେଇ କରିବା, ଆଉ କହିବି କ'ଣ? ରୋଷେଇ ସରିଲେ ଯାଇ କହିବି। ଆଉ ମିଲୁଆ, ଆମର ସରିଲା ଭିଡ଼ିଓ। ମିଲୁ ପୁରା ରେଡ଼ି ହେଇକି ଆଇଲା ତାର।
ମିଲୁ ରାଜୁଲା ପାଖରେ ଟିକେ ହେଇଯିବା।
ଆଇଲୁ।
ଆଇଲୁ ଆଇଲୁ ରାଜୁଲୁ, ଆଇଲୁ। ଆଉ ତୁ ଯାଉନୁ, ମୁଁ ଧରିଦେଉଛି ଯା।
ନାଇଁ ବା, ଆପଣ ଯାଆନ୍ତୁ, ମୁଁ ଠିଆ ହେଇଛି।
ଆ। କେଉଟ ସାଇ ଆଇଲେ ବାଳିଆ ଖାଇଲେ ଗଣ୍ଡି, ଆଉ କ'ଣ କଲା?
ଭିଡ଼ିଓ ବେଳେ ଜଗିଥିଲେ ମାନେ ପୁଣି ଗେଲ ହେଲେ।
ଚାଲ, ଇଏ ଆମର ଗେନ୍ଧାର।
ଆମ ଆଖୁ ଗଛ ଗୁଡ଼ା ଟିକେ ଟିକେ ବଡ଼ ହେଇଗଲାଣି।
ନାଇଁ, ମାଟି ଟିକେ I.
ସେତେବେଳେ ତ ସବୁ ନଷ୍ଟ ହେଇଗଲା, ଏବେ ଅଳ୍ପ ପୁଣି ଲାଗିଛି। ଏଇ ଗଛରୁ ସେଦିନ 6 ଟିକିଆ 5 ଟିକିଆ ବେଲ ଗଛ ବେଲପତ୍ର ବାହାରିଲା। ଆଉ ବି ବାହାରିଥିବ ବୋଉ, ନା କୋଉନ ଆଖି ପଡ଼ିବ ଆଉ ଏଇ ଗଛଟାରୁ।
ସେଇ ଗଛ ଆମର ଆଉ ଗୋଟେ ଜିନିଷ ହେଇଛି, ଦେଖେ ଦେଖେ ଦେଖେ।
ଆଉ ଗୋଟେ କ'ଣ ହେଇଛି?
କ'ଣ ସେଇ ଗଛ।
ଓହୋ।
ମୁଁ ତାକୁ କହିଦେଉଛି, ଦେଖ। ଆମେ ଭାବିଲୁ ଏଠି କ'ଣ ବାସ୍ନା ହେଉଛି, ଏତେ ଜୋରେ ବାସ୍ନା ହେଉଛି। ଆଉ ମାନେ ଯେମିତି ମୃଗ ନାଭି କସ୍ତୁରୀ, କସ୍ତୁରୀଟା ମୃଗ ନାଭିରେ ଥାଇ ବି କସ୍ତୁରୀ ଜଙ୍ଗଲ ସାରା ଘୁରି ବୁଲେ, କେଉଁଠି କ'ଣ ବାସ୍ନା ହେଉଛି, ବାସ୍ନା ହେଉଛି ଶୁଙ୍ଘିବା ପାଇଁ। ସେମିତି ଆମେ ଦେଖୁଛୁ। ମୁଁ କହୁଛି ଭାଇକି, କହୁଛି ଆତଇ ଗଛଟା ହାଣିଦେବା, କ'ଣ ରାସ୍ତାକୁ ଆସିଲାଣି। ଦେଖିଲା ବେଳକୁ ଆଇଲୁ, ଦେଖିବୁ ଏଇ ଗୋଟାକ ଏମିତି ବାସ୍ନା ହେଉଛି କି ଏଇ ଫୁଲ ଏଇଠି, ଏଠି ତ ଅଳ୍ପ ଫୁଟୁଛି, ଏଇଠି ବହୁତ।
ସେପଟୁ ଫୁଲ ଫୁଟିଛି।
ହେଇ ଦେଖିଲୁ, ହେଇବା ଏଇ ଫୁଲଟାର ଏତେ ବାସ୍ନା, ଆପଣମାନେ ବିଶ୍ୱାସ କରିପାରିବେନି। ମାନେ ଆ ସାଙ୍ଗକୁ ସେଣ୍ଟ କି ଡିଓ ବି କିଛି ସମାନ ହେବନି। ମାନେ କି ସୁନ୍ଦର ବାସ୍ନା!
ଏତେ ବାସ୍ନା।
ଆମେ ଖୋଜି ଖୋଜି କୋଉଠି କ'ଣ ବାସୁଛି, କୋଉଠି କ'ଣ ବାସୁଛି।
ସେପଟେ ବି ହେଇଛି।
ହଁ ବା, ଖୋଜି ଖୋଜି କରି ଆସିଲା ବେଳକୁ ଏଇଠି ଏଇଠି ଦେଖିବା, ଏଇଠି କେତେ ହେଇଛି।
ମୁଁ ଆତେ ବି ଦେଖିଥିଲି, ଫୁଲ କେବେ ଦେଖିନଥିଲି।
ଦେଖ।
ଏ ଭାଇ, କି ବାସ୍ନା!
ଭାଇ କାହିଁକି, ଏଇ ଦେଖିଲୁ।
ଏତେ ବଢିଆ ବାସ୍ନା!
କି ବାସ୍ନା ତ ବାସ୍ନା, କି ସୁନ୍ଦର ଫୁଲ।
ହଁ ବା, ମୁଁ ଜମା ଦେଖିନଥିଲି ଆତାପି ଫୁଲ।
ଏତେ ବାସ୍ନା ତାର, ଫଳଟା ଏତେ ବଡ଼ ବଡ଼ ହବ କି କଣ?
ଆମେ ଆମ ବାରିରେ ଫାଷ୍ଟ ହେଇଛି ବୋଲି ଆମେ ଫୁଲ ଦେଖିଲୁ, ନହେଲେ ଆଗରୁ ମୁଁ ଦେଖିନଥିଲି।
ଫୁଲ ମୁଁ ଦେଖିଥିଲି।
ଦେଖିଥିଲେ? ମୁଁ ଜମା ଦେଖିନଥିଲି।
ସେ ପେନ୍ଥା ପେନ୍ଥା ଫୁଲ ହବ ଖାଲି।
ବାସ୍ନା ଏତେ ଜୋରେ।
କଷି ବି ଧଇଲେ।
ପତ୍ର ବି ସବୁ ନୂଆ ହେଇଛି।
ପତ୍ର ହେଇଛି।
କଷି ବି ହେଇଛି। ଏ କଷିଟା?
ହୁଁ, କଷି ହେଲାଣି।
ହଁ ଲୋ, କଷିଟା।
ହଁ ଲୋ।
ମୃଗନାଭି କସ୍ତୁରୀ ଭଳିଆ ଆର ବାସ୍ନା ଦେଖିଲି ହେଇଛି ହେଇଛି। କେତେ କଥା ହେଇଛି। ଏଇ ଫୁଲଟା ପୁରା ଦେଖିବି, ଏଇଟା ପୁରା ଏଇଠି କ୍ୟାମେରା ଦେଖି। ଏଇ ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି, ଆତାପି ଫୁଲ।
ଆସ, ତମର କାମ ସଇଲା, ଚାଲ ଆସ। ତୋର ଖାଲି କୁଣ୍ଡେଇ ହଉଛୁ, ଖାଇବୁ ଶୋଇବୁ। ମୁଁ ଭାବିଥିଲି ଭାଇ ସେଦିନ ଯେଉଁ କହୁଥିଲେ କଦଳୀ ଚିପ୍ସ କରିବା କଥା, ଆଜି ଭାବୁଥିଲି କରିବା କଥା। ଆପଣ ତ ପଳେଇବେ ଆଉ।
ମୁଁ କହିଲେ କ'ଣ ତୁ କରୁନୁ? କଲେ ଖାଇବନି।
କାନ୍ଦି ହେଇଛି କିନ୍ତୁ ହେଇନି ବୋଧେ। ଏଇ ଏତେ କାନ୍ଦି ହେଇଛି ବା। ଦେଖନ୍ତୁ ଆମର କଦଳୀ ଗଛ ସବୁ ସବୁଆଡ଼େ କଦଳୀ ହେଇଯାଇଛି। ଏଇଟା ଟିକେ ପାକଳ ହେଇଯାଇଛି, ସେପଟରେ ବି ହେଇଛି, ସବୁଥିରେ କଦଳୀ ଆମର ହେଇଯାଇଛି। ଜାମୁଡୋଳ ଗଛରେ ଜାମୁଡୋଳ ଫୁଲ ହେଇକି କଷି ସବୁ ହେଇଗଲାଣି। ଆଉ ଗୋଟିଏ ବର୍ଷା ପଡ଼ିଲେ ପୁରା ବଡ଼ ବଡ଼ ହେଇଯିବ। ମିଲୁର ଆମର ଭିଡ଼ିଓ କରିବାକୁ ଭାରି ଇଚ୍ଛା, ତାକୁ ଥରେ ଡାକିଦେବ ମାନେ ଦୌଡ଼ିକି ପଳେଇ ଯାଉଛି।
ଥର ଦୌଡ଼ି ଆସିବ, ଥରେ ଡାକିছে 10 ଥର ଦୌଡ଼ି ଆସିବ। ଆଇଲୁ।
ବୋଉ କହୁଛନ୍ତି ଆସିବନି। ମୁଁ କହିଲି ଭିଡ଼ିଓ କରିବାକୁ ତାର ଭାରି ଇଚ୍ଛା।
ଚଢ଼ି ଯା, ଚଢ଼ି ଯା। ଆଜି ତ କାମୁଡ଼ି ଦେଇଛି ମୋତେ, ଆଜି କାମୁଡ଼ି ଦେଇଛି, କାମୁଡ଼ି ଦେଇଛି।
ସେ ଜାଣିଗଲେ ଭିଡ଼ିଓ କରିବାକୁ ଚାଲି ଯାଉଛି।
ଭିଡ଼ିଓ କରିବାକୁ, ଫଟୋ ଉଠେଇବାକୁ।
କେଇ ଥର ମୁଁ ଡାକି, 2 ଥର ଡାକିବାକୁ ପଡୁନି ତାକୁ।
ସେ ଭିଡ଼ିଓଟା ମାରେ I ଦେଇ ତୁଳା ଗେଲ କରୁଛି।
ଆମର ଆଜି ଭାତ ଆଉ ଡାଲି ହେଇଛି, ଆଉ ଗୋଟେ ମିକ୍ସ ସବୁ ପରିବା ପଡ଼ି ସନ୍ତୁଳା ହେଇଛି, ଆଉ ଏଇଟା ଟମାଟୋ ଖଟା ହେବ ଆଜି। ଆଉ ବାସ୍ ଏତିକି। ଆଉ କ'ଣ କାକୁଡ଼ି ଫାକୁଡ଼ି ଲଗେଇକି ଖରାବେଳ ଖାଇବା ହେବ। ଆଉ ସବୁ ସରିଆ ସରିଆ ହେଇଗଲା, ଏଇଟା ଖାଲି ଟମାଟୋଟା ଖଟା ସରିଗଲେ ସରିଲା। ଆଉ ଯିବା କ୍ୟାନସେଲ୍ ହେଇଗଲା।
ଇଏ ରାଗିଛି ଏଇ କଥା ରଖିବାକୁ।
ଦେହ ଭଲ ନାହିଁ, ପଣ୍ଡିଚେରୀ କ୍ୟାନସେଲ୍।
ଯାହା ହେଲେ ବି ମୁଁ ଯିବି।
ସାଙ୍ଗେ ସାଙ୍ଗେ ଦେହ ଖରାପ।
ଟ୍ରେନରେ ପଛେ ମରିବି, କିନ୍ତୁ ମୁଁ ଯିବି।
ଏବେ ସାଙ୍ଗେ ସାଙ୍ଗେ ଶୋଇଥିଲେ ଦେହ ଭଲ ନାହିଁ।
ତୁ ଏତେ ବାହାନା କହନା, ମୋ ମୁଣ୍ଡ କଣ ହଉଛି। ମୋ ପୁଅ ପାଖକୁ ମୁଁ ଫୋନ କରି କହୁଛି, ସିଏ ଦେଖିଲା ବେଳକୁ ଗାଡ଼େଇ ହେଇ ଭିଡ଼ିଓ କଲ।
ଆପଣ ତ କ୍ୟାନସେଲ୍। ଆପଣ ପୁଅ ଆଇଲେ ତ କହିବେ ବନ୍ଦ ଯିବୁନି ତ ଦେହ ଭଲ ନାହିଁ।
ଆଁ?
ଆପଣ ପୁଅ ତ ଆଇଲେ କହିବେ ଦେହ ଭଲ ନାହିଁ ଯାନା।
ଜମା କହିବନି।
କହିବେ।
ଦେଖିବା ଫୋନ କର। ଆଁ, ଉଠଉନ।
କ'ଣ କହିଲେ?
କାମ ଅଛି ବୋଧେ। ଏଇ ସାର୍ଟଟା ଭଲ ଦେଖାଯାଉଛି, ଦେଖିଲେ ନେବି।
ଦେହ ସେ ଭଲ ଭଲ ନାହିଁ ମାନେ ଯିବେନି।
ଆ
ମା ଖାଲି ଚାରିପଟରେ।
ଯମ ଯଦି ଏପଟେ ଘୋଷାଡ଼ିକିରି ନେଇଯାଇଛି, ସେପଟେ ମୁଁ ପଣ୍ଡିଚେରୀ ଯିବି।
ବନ୍ୟା ପାଣିରେ ବୁଡ଼ି ବୁଡ଼ି ଯାଉ।
ବନ୍ୟା ପାଣି ହଉଥିଲା, ମତେ ଦି ଜଣ ଏମିତି ଟେକିକିରି ନେଲେ, ସୁ ସୁ ଗର୍ଜନ କରୁଛି। ଘରେ ଯେଉଁ ଚିଡା ଚିଡୁଛନ୍ତି କହିବା କଥା, ନାଜ ସରମ ନାହିଁ, ଯାଉଛି ପାଣି ମାଡ଼ି ଯାଉଛି। ସେଇଥିରେ ବି ମୁଁ ଗଲି। ମୋତେ ଦି ଜଣ ଟେକିକି ନେଲେ। ସେଠୁ ସେପଟକୁ ଗଲି, ସେପଟୁ ଟ୍ରେନରେ ଗଲି। ରାତିରେ ରହିଲି ପ୍ଲାଟଫର୍ମରେ। ସକାଳ 6ଟା 5 ଥିଲା ଟ୍ରେନ୍। ସୋମବାର ପଳେଇଲି ପଣ୍ଡିଚେରୀ। ଆଉ କଣ ଆଉ ଥରେ ପଣ୍ଡିଚେରୀରୁ ଆଇଲା ବେଳକୁ ବନ୍ୟା ହେଇଛି।
ଆପଣ ପଛରେ ଦି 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 ପଟେ ମା ଚାରିପଟେ ଖାଲି ଆପଣଙ୍କର ଅଛନ୍ତି, ଅନେଇଛନ୍ତି ଏପଟେ ସେପଟେ।
ଶାଢ଼ୀ ଦେଖୁଥିଲି, ଦେଖୁ ଦେଖୁ ମୋ ମୁଣ୍ଡ ବୁଲେଇଲା।
ଆପଣ କହୁଥିଲେ ମୁଁ ବ୍ୟାଗ ବାହାର କରୁନି, କେଇଟା ବ୍ୟାଗ ଦେଖନ୍ତୁ ବାହାର କରିଛନ୍ତି, କେଇଥର ବାହାର।
ପୁରା କାଲି ଯିବି, ଆଜି ସକାଳେ ବୋଉ କ'ଣ କରୁଛି ବୁଝିପାରୁନି।
କେତେ ଥର ସେ ବ୍ୟାଗ।
ଇଏ ଶାଢ଼ୀଟା ଭଲ ଦେଖା, ଦେଖିଲେ ନେବି ଆଉ।
ହଁ, ଭଲ ଦେଖାଯାଉଛି।
ମାଙ୍କ ଦର୍ଶନ ଦିନ ପିନ୍ଧା ହବ ଏଇଟା।
ବଢ଼ିଆ ଦେଖାଯାଉଛି।
ମାଙ୍କର ଜନ୍ମଦିନ, କିନ୍ତୁ ମୁଁ ନୂଆ ପିନ୍ଧିବି। ମା ଯାହା ତ ପିନ୍ଧିବେ ଅଛି, ମା ତ ଯାହା ପିନ୍ଧିବେ ପିନ୍ଧିବେ, ଆମେ କ'ଣ ଆଉ ସେଇଆ ପିନ୍ଧିବା କି? କିନ୍ତୁ ଆମେ ନୂଆ ପିନ୍ଧିବା। ମୁଁ ମୀରା, ମୁଁ ପିନ୍ଧିବି ନୂଆ। ମା ମୀରା, ମା ହେଉଛନ୍ତି ମୀରା ଆଲଫାସା, ମୁଁ ହେଉଛି ମୀରା ବଡ଼। କାହାକୁ ଫୋନ କରିକି?
ଆପଣ ତ ଯିବେନି ମନା କଲେ।
ଦେଖନ୍ତୁ ସମସ୍ତେ, ମୋ ବୋଉ ଏଠି ଦେହ ଖରାପ ବୋଲି ମୁଁ ଜାଣି ଶୁଣିକି ବାହାନା କରୁଛି।
ମିଛରେ ଆପଣ ଏବେ ଚିନି ଲୁଣ ପାଣି ପିଇଲେ, କହିଲେ ମୋ ମୁଣ୍ଡ ବୁଲଉଛି, ସବୁ ଏପଟ ସେପଟ ହେଲେ।
ନାଇଁ ନାଇଁ, ମୋ ଦେହ ଭଲ ଲାଗୁନି, କିନ୍ତୁ ମୁଁ ବାହାନା କରୁଛି ଭଲ ଲାଗୁଛି ବୋଲି, ଅଭିନୟ କରୁଛି, କିନ୍ତୁ ଦେହ ଭଲ ଲାଗୁନି। ଯଦି ମୁଁ ଟିକେ କୁନ୍ଥେଇବି, କହିବେ ରହ ଯାହା ନାଇଁ କୁନ୍ଥଉନି, ମୁଁ ଯିବି। ମୋର ଡାଇବେଟିସ୍ ତ କମିଯାଉଛି, କ'ଣ କରୁଛି?
ସେଇଥିପାଇଁ କମିଯାଉଛି କି ବଢ଼ିଯାଉଛି, ଜିଭ ଚିମି ଚିମି ଯାଉଛି, ଦେହ ହଠାତ୍ କିନା ଥରିଲା। ହଜିଗଲେ ଥାନାରେ ଏଫଆଇଆର ସୁବିଧା ହେବ।
କ'ଣ କ'ଣ ଏଠି ନେଉଛନ୍ତି ଦେଖିବେ। କେତେ ପ୍ରକାର।
କିଛି ନେଇନି, ତାକୁ ଦେଖେଇବି। ଆଜି କ'ଣ କ'ଣ ନେଲି?
କେତେଟା ଶାଢ଼ୀ?
ଶାଢ଼ୀ ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଆଉ ଇଏ ଗୋଟେ କଟନଟା।
ଯେତେ ଦିନ ସେତେଟା ଶାଢ଼ୀ।
ଉଠେଇବା ପାଇଁ ଏତିକି କୁଲି ନେବ, 100 ଟଙ୍କା ନେବ, 50 ଟଙ୍କା ନେବ, ନେଇ ସେପଟେ ଛାଡ଼ିବ, ଅଟୋ ନେଇକି ଛାଡ଼ିବ।
ଏପଟେ ଡ୍ରେସ୍।
ଏ ଡ୍ରେସଟା ପିନ୍ଧିକି ଯିବି, ପିନ୍ଧିକି ଯିବି ଏଇଟା।
ମୋନାର ମାନ, ଏ ମୋନା କହିଲି, ସରି, ଡୋନାର ମାନ ରହିବ।
ଡୋନା ଆଣିଥିଲା, ଡୋନାର ମାନ ରହିବ। ହଁ, ଠିକ କଥା କହୁଛୁ। ଇଏ ବି ଜନ୍ମଦିନ ଗିଫ୍ଟ। ଏଇଟା। ଏ ଆ ଦେହରେ ବସିବ।
ଆ ଦେହରେ ସବୁ ଦେଖନ୍ତୁ କ'ଣ ପଡ଼ିଛି।
ଇଏ ବି ସେ ଜନ୍ମଦିନ ଗିଫ୍ଟ।
ଏଇ ଶାଢ଼ୀଟା ସବୁଠୁ ଭଲ ଲାଗୁଛି।
ହଁ, 8000 ଟଙ୍କା ହେଲା, କେତେ ଭଲ ଲାଗେ ନା ନାଇଁ? ହଁ।
ହଁ।
ଝିଅ ଦେଇଛି ମୋର 8000 ଟଙ୍କା ଦେଇକି ଆଉ।
ଆଉ ଟିକେ ଭଲ କି ଦେଖିଲେ 8000 ଟଙ୍କିଆ ଶାଢ଼ୀ।
ଏଇ ଦେଖୁନୁ, 8000 ଟଙ୍କା ଶାଢ଼ୀ। ଏଇଟା ବ୍ଲାଉଜଟା ଖାଲି ତ 350 ଟଙ୍କା ନେଲା ସିଲେଇ ଆଉ।
ବ୍ଲାଉଜ ରେଟ୍ ବଢ଼ିଗଲାଣି, ଆଉ 500 ନେଉଛନ୍ତି।
ଆକୁ ଫଲ୍ସ ଲଗେଇଲା, ନେଲା, ଫଲ୍ସ ଲଗେଇଲା, ପିକୋ କଲା 100 ଟଙ୍କା। ଏଇ ସେଟ୍ଟା ଖାଲି 450 ଟଙ୍କା ଏ ଶାଢ଼ୀ।
ଆ ଦେହରେ କ'ଣ ସବୁ ଅଛି?
ତାର କିଛି ରଖିନାହିଁ।
ଖାଲି ଡବା ଖୋଳ।
ପତର ଟ୍ରେନ୍ ସିଟ୍ରେ ବସିବୁ ଖାଇବି। ଇଏ ହେଲା ସେଉ, ଯୋଉ ସେଉ ଗାଠିଆ, ଅଳ୍ପ ଅଳ୍ପ ନିଏ। ଇଏ ହେଲା ମିକ୍ସଚର, ମାନେ କିଛି ରଖା ହେଇନି, ରଖା ହବ।
ଡବା ଖୋଳ।
ଇଏ ଛତୁଆ।
ଡବା ଖୋଳ, ବୋତଲ, ମଗ।
ଏଇଥିରେ ଯିବ ଏଇ ଯୋଉ ଚିକେନ ଯିବ, ଏଥିରେ ଦହି ଭାତ ଯିବ।
ଚିକେନ। ବେଳେ ଟ୍ରେନ୍?
12ଟା ବେଳେ ଟ୍ରେନ୍।
ଯିବେ କେତେଟା ବେଳେ? 11ଟା?
ଯାହା ହିସାବଟା ଠିକ୍ ଜାଣିଛୁ। ମୁଁ 100 କିଲୋମିଟର ବାଟ ଯିବି, 11ଟା ବେଳେ ଯିବି, ଆଉ ଟ୍ରେନ୍ ଥବନି।
11ଟା ବେଳେ ଗଲେ ପହଞ୍ଚିଯିବେ।
ମୁଁ 8ଟା ବେଳେ ଯିବି।
8ଟାରୁ 12ଟା।
ସବୁ କହିବେ ଏବେ ଚୋର ଆସିବ।
କେଉଁ ଟ୍ରେନ୍ରେ ଯିବେ ଆମେ କ'ଣ କହିଛୁ? ଆମର ପୁରା ସିଧା ଦିଲ୍ଲୀରୁ ଟ୍ରେନ୍।
ସବୁ ଅଛି କହିନା।
ତ ଏବେ ଟାଇମ୍ ପାଖାପାଖି ହେଇଗଲା 5ଟା, ଆଉ ସମସ୍ତେ ଟିକେ ରେଷ୍ଟ ନେଇଥିଲେ, ଆଉ ସେପଟକୁ ଉଠିକିନା ବୋଉ ହେରିକା ସବୁ ସେପଟକୁ ଯାଇଛନ୍ତି। ଆଉ ସେପଟେ ଆଖୁ ଗଛ ଆଡ଼େ ପାଣି ଫାଣି ଦିଆହେଉଥିଲା, ତ ସେଇଆଡ଼େ ଟିକେ ବୁଲା ବୁଲି କରିବାକୁ ଯାଇଛନ୍ତି। ମୁଁ ଏପଟେ ଟିକେ ବୁଲୁଛି। ତ ବୋଉ ହେରିକା ସବୁ ସେପଟକୁ ଯାଇଛନ୍ତି। ଆଜି ଆମର ଟିକେ ଗ୍ୟାସ୍ ସରିଯାଇଛି, ତ ସେଥିପାଇଁ ଆଜି ରାତିରେ ଚୁଲିରେ ରୋଷେଇ ହେବ। ଆମର ବି ରୋଷେଇ ହୁଏ ଚୁଲିରେ, ତ ରାତି ବେଳା ଟିକେ ଅସୁବିଧା ହୁଏ। ତ ଗ୍ୟାସ୍ ସରିଯାଇଛି, ତ ଚାଳ ହରିକା ବୋଉ ସେପଟରୁ ଆଣିଛନ୍ତି। ଚାଲନ୍ତୁ, ଆମର ସେପଟେ ଯେଉଁ ଫୁଲ ଗଛ ସବୁ ଲାଗିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ସବୁ ସେଠି ଲାଗିଛି କେଳି କୁସୁମ ଆଉ ସେବତୀ ଫୁଲ ଲାଗିଛି। ସେ ଫୁଲ ଧଳା ସେବତୀ। କେତେ ଗୁଡ଼ିଏ ଫୁଲ ଗଛ ଲାଗିଥିଲା, କିନ୍ତୁ ଠିକ୍ରେ ଯତ୍ନ ନିଆ ହେଇପାରିଲାନି, ତ ଅଳ୍ପ ଗଛର ଫୁଲ ଫୁଟିଛି, ନହେଲେ ଆହୁରି କେତେ ଗୁଡ଼ାଏ ଗଛ ଲାଗିଥିଲା। ତ ସେ ଆମ୍ବ ଗଛରେ କୁନି କୁନି ଆମ୍ବ ହେଲାଣି। ତଥାପି ବହୁତ କୁହୁଡ଼ି ହେଉଛି, ତ ବଉଳ ସବୁ ଇଏ ହେଇଗଲାଣି। ତଥାପି ଆମ୍ବ ହେଇଛି, ଦେଖନ୍ତୁ, ଛୋଟ ଛୋଟ ଆମ୍ବ ସବୁ ହେଇଛି। ଆଜି କେତେ ଗୁଡ଼ିଏ ପିଜୁଳି ଠିଆ ହେଇଥିଲା, ପରା ହେଇଗଲା ସବୁ। ଏପଟରେ ବି ଦେଖନ୍ତୁ କେତେ ବଉଳ ହେଇଛି। ତଥାପି କୁହୁଡ଼ି ବି ଜୋର ହେଉଛି, ବଉଳ ନଷ୍ଟ ହେଇଯାଉଛି। ଏପଟେ ବହୁତ ଗୁଡ଼ିଏ ବଉଳ ହେଇଛି, ଆଉ ଏପଟ ଗଛ ଆମ୍ବ ବି ବହୁତ ବଡ଼ ବଡ଼ ଆମ୍ବ ସବୁ, କୁନି କୁନି ଆମ୍ବ, ଟିକେ ବଡ଼ କେଉଁଠି ହେଇଛି, ହେଇଗଲାଣି। ଆଉ ସେପଟରେ ବି ବହୁତ ହେଇଗଲାଣି। ଯେତେ ଆମ୍ବ ହେବ ସେତେ ମାଙ୍କଡ଼ ଆସି ନଷ୍ଟ କରିଦେଉଛନ୍ତି, ଖାଇ ଦେଉଛନ୍ତି, ଅଧା ଫୋପାଡ଼ି ଦେଉଛନ୍ତି। ପିଜୁଳି ଆଉ ଆମ୍ବ ତାଙ୍କର ପୁରା ପ୍ରିୟ, ସେସବୁ ଖାଉଛନ୍ତି ଯେତିକି ନଷ୍ଟ। ପିଜୁଳି ବେଶୀ ଚଢ଼େଇ ଶୁଆ ଖାଇ ଦେଉଛନ୍ତି ଆସି ଉଡ଼ିକିନା, ସବୁ ପିଜୁଳିରେ ଥଣ୍ଟ ମାରି ଦେଉଛନ୍ତି। ତ ମୁଁ ଏପଟକୁ ବୁଲିବାକୁ ପଳେଇ ଆସିଲି, ବୋଉ ଆସିଛନ୍ତି, ମୁଁ ଏପଟକୁ ବୁଲିବାକୁ ପଳେଇ ଆସିଲି। ଦେଖନ୍ତୁ, ଆମର ପଛରେ ସେପଟେ ସବୁ ଆଖୁ ଗଛ ଲାଗିଛି। ଆଉ ଏଇଟା ଆମର ଅଁଳା ଗଛ। ସେପଟରେ ବି ଗୋଟେ ବଡ଼ ଅଁଳା ଗଛ ଅଛି, ଆଉ ଏଇଟା ଛୋଟଟା।
ବସନ୍ତ ଋତୁ ସକାଶେ ସବୁ ଯାକ ପତ୍ର ଝଡ଼ା ଦେଇ ଦେଇଛି ସବୁ ଗଛ। ଶାଗ ହେଇଛି। ଏଇଟା ଛୋଟ ଗଛ, ଆଉ କେତେ ବର୍ଷ, ଗୋଟେ ଦୁଇ ଗୋଟେ ବର୍ଷ ଗଲେ ବୋଧେ ଫଳିବ। ଏଇଥିରେ ବହୁତ ଫଳିବ। ସେପଟେ ଯେଉଁଟା ହେଇଛି ବଡ଼ ଗଛ, ସେପଟକୁ, ସେପଟେ ଯେଉଁ ହେଇଛି ବଡ଼ ଗଛ, ସେପଟକୁ ଯାଇ ହେଉନି। ଏଇପଟେ ଫଳିଲେ ଖିଆ ହେବ। ତ ଆମେ ଟିକେ ଏପଟେ ବୁଲାବୁଲି କରୁଛୁ। ବୋଉ ତାଙ୍କର ସିଆଡ଼େ କଥାବାର୍ତ୍ତା ହେଉଛନ୍ତି ଫୋନ୍ରେ। ଆଉ ଇଚ୍ଛା ଯିବେ ବଜାର କାଲି, ଯେଉଁ ଯିବେ ବୁଲା ପଣ୍ଡିଚେରୀ କିଣାକିଣି ଜିନିଷ, ପଣ୍ଡିଚେରୀ ଯିବେ, କିଣାକିଣି ଜିନିଷ ଅଛି। ତ ଏବେ ଯିବେ ବଜାର, କିଣାକିଣି କରିକି ଆସିବେ। ତାପରେ ଆଉ ଟିକେ ପରେ ମୁଁ ଯିବି ସନ୍ଧ୍ୟା ଦେବି। ତାପରେ ପୁଣି ରାତିରେ ରୁଟି ହେରିକା ହେବ। ତ ବୁଲାବୁଲି ସରିଲା, ଆଉ ଟିକେ ଏପଟ ସେପଟ ହେଇକି ପଳେଇବି। ଯାଉଛି ସନ୍ଧ୍ୟା ଦେବି, ଧୋଇ ଧାଇକି ସନ୍ଧ୍ୟା ଦିଆହେବ। ବୋଉ ତ ପଳେଇବେ ଏବେ, ମୁଁ ଥିବି ଘରେ। ଆଉ ଆସିଲେ ଯାହା ହେବ। ଆଉ ହେଇକି ଗଲେଣି, ମା କୋଳକୁ ପଳେଉଛନ୍ତି ଧୀରେ ଧୀରେ ସୂର୍ଯ୍ୟ। ଆମେ ବି ଘରକୁ ପଳେଇବୁ ଏବେ। ତ ଆଜିର ଭ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ମୋ ଭ୍ଲଗ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।